ମଝିରେ ଗୋଟେ ଖରାପ ସମୟ ଚାଲିଲାନି କି, ମାନେ ଯୋଉଥିରେ କି ମାନେ ଯେବେ କି ମାନେ ଇଣ୍ଡଷ୍ଟ୍ରିକୁ ବହୁତ ରିଡିକ୍ୟୁଲ କରାଗଲା, ଆମ ଇଣ୍ଡଷ୍ଟ୍ରି ଖାଲି କପି କରିକି ବନଉଛନ୍ତି ବୋଲି କୁହାଗଲା, ଏଗୁଡ଼ା ସବୁ ହେଲା। ତ ଗୋଟେ ଖରାପ ଟାଇମ ଚାଲିଥିଲା ଇଣ୍ଡଷ୍ଟ୍ରିରେ, ଯୋଉଟା କି ଏବେ ଚେଞ୍ଜ ହେଲାଣି ପୁଣି ଥରେ।
ପୁଣି ଥରେ ଓଡିଆ ସିନେମା ଜନ୍ମ ନଉଛି।
ପୁଣି ଥରେ ଜନ୍ମ ନଉଛି। ତ ସେଥିପାଇଁ ମୋ କହିବା କଥା, ମୁଁ କହିଦଉଛି ଏଇ କଥାଟା, ମାନେ ତା କଣ୍ଟେକ୍ସଟରେ ନୁହେଁ।
ବିଲକୁଲ, କୁହନ୍ତୁ।
ତ ଏବେ ଯୋଉ ଜନ୍ମ ନଉଛି ନା ପୁଣି ସିନେମାଟା, ଏବେ ଆମ ପାଖରେ ସ୍କୋପ ଅଛି, ସ୍କୋପ ଅଛି ଆଉ କମ୍ପିଟିସନ ବି ଅଛି। ତ ସେ ଯୋଉ ସ୍କୋପଟାକୁ ଏବେ ଯୋଉ ଜନ୍ମ ନଉଛି ନା, ତାକୁ ଯଦି ଆମେ ନର୍ଚର କରିକି ଗୋଟେ ଭଲ ଅପବ୍ରିଙ୍ଗିଂ ଦବା ନା ସେଇ ବେବିଟାକୁ, ତାହେଲେ ସେ ଗୋଟେ ବହୁତ ବଢିଆ ପ୍ରଡକ୍ଟ ହେଇକି ବାହାରିବ। ଲୋକଙ୍କର ଇମ୍ପ୍ରେସନ ଚେଞ୍ଜ ହେଲାଣି ଆସ୍ତେ ଆସ୍ତେ।
ଅମ୍ଳାନ୍, ଆପଣଙ୍କୁ ଦେଖିକିରି, ଆପଣଙ୍କ କଥା ଶୁଣି ଗୋଟେ କଥା ଲାଗୁଛି ଯେ ବହୁତ ଭୋକ ଅଛି ଆଉ ବାହାର କରିପାରୁନାହାନ୍ତି।
ଏକ୍ଜାକ୍ଟଲି। ମୁଁ ଆକ୍ଚୁଆଲି କେମିତି ମଣିଷଟା କହିଲେ, ମାନେ ଆପଣଙ୍କ ସହିତ ଯଦି ମୋର ଭାଇବ୍ ମ୍ୟାଚ୍ କରିଗଲା ନା, ମୁଁ ଆପଣଙ୍କୁ ବଡ ବଡ ଗପ କହିଦେବି, ରାତି ସାରା କଥା ହେଇଯିବି। ବଟ୍ ୱାନ୍ସ ମତେ ଭାଇବ୍ ମ୍ୟାଚ୍ କଲାନି, ମୁଁ ବସ୍ ମୁଁ ଚୁପ୍ ରହିଯିବି। ତ ସେଥିପାଇଁ ଚୁପ୍ ଥିଲି।
ଚୁପ୍ ରହିଯିବେ। ଅମ୍ଳାନ୍, ମୋର ମନେ ଅଛି, ମୁଁ ଆପଣଙ୍କର ଡାକନା ଜାଣିନଥାଏ, ଆପଣଙ୍କୁ ବି ଜାଣିନଥାଏ। ମୁଁ କଟକରେ ରହୁଥାଏ, ତ କଟକରେ କିଛି ଲୋକ ଆଲୋଚନା କରୁଥାନ୍ତି ଯେ ବାବୁଶାନ ତ ସିନେମା ଇଣ୍ଡଷ୍ଟ୍ରିକୁ ଆସିଗଲା, ଏବେ ଚିକି ଆସିଯିବ ଇଣ୍ଡଷ୍ଟ୍ରିକୁ। ମୁଁ ଜାଣିନଥାଏ ଯେ ଅମ୍ଳାନଙ୍କ ଡାକ, ଆପଣଙ୍କ ନାଁ ଚିକି ବୋଧେ?
ଆଜ୍ଞା।
ତ ମୁଁ କହିଲି ଚିକିଟା କିଏ? ଥରେ କଟକର ଦୋଳମୁଣ୍ଡେଇ ପାଖରେ ମୁଁ ପଚାରିଥିଲି ଚିକି କିଏ? ତ ସେ କହିଲେ ଚିକି ହଉଛି ମିହିର ଦାସଙ୍କର ପୁଅଙ୍କ ନାଁ। ତ ଗୋଟେ ବୋଧହୁଏ ସବୁଆଡୁ ପ୍ରେସର ଥିଲା ବୋଧେ ଯେ ଇଏ ହିରୋ ହିଁ ହବ।
ଏକ୍ଜାକ୍ଟଲି, ଯୋଉ କଥା, ମାନେ ମତେ କିଛି ଗୋଟେ ଆଉ ସ୍କୋପ ଦିଆ ହେଲାନି ଯେ ଆଚ୍ଛା ଏଇଟା ବି ଅପସନ ଅଛି କି ଏଇଟା ବି ଅପସନ ଅଛି। ମତେ ସମସ୍ତେ ଅଲରେଡି ବନେଇ ହିଁ ଦେଇଥିଲେ ଯେ ହଁ, ଇଏ ତ ଏଇଆ ହିଁ କରିବ। ତ
ତାପରେ ବାପା କଣ କହିଲେ କି ଚେନ୍ନାଇ ଯା ପଢିବା ପାଇଁ, ନା ଆପଣ ପଳେଇଲେ?
ହଁ, ତ ଯଦି ତୋତେ ଲାଗୁଛି ଯେ ହଁ, ତୁ ଏଇ ଲାଇନରେ ଆଗେଇବାକୁ ଚାହୁଁଛୁ, ତ ଆଉ ଟିକେ ଫିନିଶ୍ଡ ହ ସେଇ ଲାଇନରେ, ଡିରେକ୍ସନ ଯାଇକି ପଢେ, ଆକ୍ଟିଂ ଯାଇକି ପଢ।
କଣ ପଢିଲେ ଆପଣ ଚେନ୍ନାଇରେ ଯାଇକି? ଆପଣ ଆରସିଏମ ରେ ପଢୁଥିଲେ ବୋଧେ?
ନା, ମୁଁ SRM।
SRM, ସରି, ଆରସିଏମ କହୁଛି।
ହଁ।
ଏସଆରଏମ।
ତ ସେଠି ମୁଁ ଗୋଟେ 3 ବର୍ଷର କୋର୍ସ କଲି।
କଣ ସେ
That is a direction course in which you will also learn acting and theater and everything and also direction, human management and direction, ଯାହା ଭିତରେ କି ମାନେ ଆକ୍ଚୁଆଲି 3 ବର୍ଷର କୋର୍ସ। ତ 3 ବର୍ଷ ଭିତରେ ଆପଣ ଡିରେକ୍ସନ ସିନା ଆପଣଙ୍କର ମାନେ ରହିଲା ସବଜେକ୍ଟ, ବଟ୍ ଡିରେକ୍ସନ ଶିଖିବାକୁ ଗଲେ ଆପଣଙ୍କୁ ଏଡିଟିଂ ବି ଶିଖିବାକୁ ପଡିବ, ଆପଣଙ୍କୁ ସାଉଣ୍ଡ ଡିଜାଇନିଂ ବି ଶିଖିବାକୁ ପଡିବ।
ଆପଣ ସବୁ ଶିଖିଲେ ସେଠି?
ଆଜ୍ଞା, ତ ସବୁଥିରୁ କିଛି କିଛି ଶିଖିକି, ମାନେ ଡିଟେଲରେ ନ ଗଲୁ ପଛେ, ସବୁଥିରୁ କିଛି କିଛି ଶିଖିକି ସେଇ ଜିନିଷଟା complete ହେଲା।
ମୁଁ ଶୁଣିଛି ଆପଣ ତମିଲ ବି ଶିଖିଲେ, ଇଂଲିଶ ଥିଏଟର ବି କଲେ।
ଆଜ୍ଞା।
ଆଉ ଆପଣ ନସିରୁଦ୍ଦିନ ସାର୍ଙ୍କ ସହିତ ବି ଥିଏଟର କରିଛନ୍ତି, ଯଦି ଭୁଲ ମୁଁ ନ ଶୁଣିଛି।
ଆକ୍ଚୁଆଲି ମାନେ ମୋର ତ ଭାଗ୍ୟ, ତାଙ୍କ ସହିତ ଯଦି ମୁଁ ମାନେ ଷ୍ଟେଜ ସେୟାର କରିଥାନ୍ତି କି ସ୍କ୍ରିନ୍ ସେୟାର କରିଥାନ୍ତି, ତ ମୋର ବହୁତ ବଡ଼ ଭାଗ୍ୟ। ବଟ୍ କ'ଣ ହେଲା, ମୁଁ ସେଠି ଥିଏଟର୍ସ କରୁଥିଲି। ଥିଏଟର୍ସ, ସେଇ ଯୋଉ ଥିଏଟର ଗ୍ରୁପଟା, ସିଏ ନସିର ସାର୍ଙ୍କର, ମାନେ ନସିର ସାର୍ଙ୍କର ପ୍ଲେସ୍ ଗୁଡ଼ା ସେମାନେ କରନ୍ତି। ତ ନସିର ସାର୍ ଆସିଥିଲେ, ବଟ୍ ସିଏ ଆମ ସାଙ୍ଗରେ ହଁ, ଦେଖା ହେଲା, ବଟ୍ ଆମ ସାଙ୍ଗରେ ସେମିତି ପ୍ଲେ ହେଲା।
ଦେଖା ହେଲେ ଆପଣ?
ଆଉ ମତେ ସେଇ ପଏଣ୍ଟରେ ଭଲ ବି ଲାଗିଲାନି ଯେ ତାଙ୍କ ସହିତ ଗୋଟେ ଫଟୋଗ୍ରାଫ ଉଠେଇବି, ମାନେ ହି ଇଜ ତାଙ୍କର ସିଏ ଧୁନରେ ଥାଆନ୍ତି। ତ ମତେ ଲାଗିଲା ଯେ ଏମିତି ଗୋଟେ ଲୋକ, ତାକୁ ଯଦି ମୁଁ କହିବି ଯେ ମୁଁ ତମ ସହିତ ଗୋଟେ ଫଟୋ ଉଠେଇବି, ବୋଧେ ତାଙ୍କୁ ଅଡ୍ ଲାଗିପାରେ ଜିନିଷଟା। ତ ସେଥିପାଇଁ ସେଟା କିଛି
ଅମ୍ଳାନ୍, ଆପଣ ଚେନ୍ନାଇକୁ ଯାଇଥିଲେ ଏଇଥିପାଇଁ କି ଯେ ଆପଣ ଡିରେକ୍ସନ କିମ୍ବା କୋର୍ସ ଶିଖିଯିବେ, ତାପରେ ଓଡିଶାରେ ଆସିକି ଆପଣଙ୍କୁ ଲଞ୍ଚ କରାହବ।
ଆଜ୍ଞା, ଆଉ ତାପରେ ତ ନାଇଁ, ତାପରେ ଗୋଟେ ସେ ଲାଙ୍ଗୁଏଜ କଥାଟା କହିଲେନି କି, ଚେନ୍ନାଇରେ ଆପଣ ଯଦି ଯିବେ ଆଉ ସେମାନେ ଜାଣିଛନ୍ତି ଯେ ଆପଣ ତମିଳ ନୁହେଁ, ତ ସେମାନେ ଆପଣଙ୍କୁ ଇନଫିରିୟର ଭାବିବେ। ବଟ୍
ବଟ୍ ମୁଁ ବି ଏଇ କଥା ଦେଖିଛି ଯେ ମୁଁ ବି ଯାଇଛି ଚେନ୍ନାଇ, ଆପଣ ଯଦି ଟ୍ରାଏ କରୁଛନ୍ତି ଶିଖିବାକୁ, ରେସ୍ପେକ୍ଟ ଦେବେ।
ଏକ୍ଜାକ୍ଟଲି, ସେମାନେ ଭଲ ପାଇବେ। ଆପଣ ଯଦି ଟ୍ରାଏ କରୁଛନ୍ତି ତାଙ୍କ ଲାଙ୍ଗୁଏଜରେ କଥା ହବାକୁ, ତାହେଲେ ସେମାନେ ଭଲ ପାଇବେ, ଯୋଉ ଜିନିଷଟା କି ଆମର ଏଠି ମିସିଂ ଲାଗେ। ଆମର ଆଜି ମେଜର ବେସିକ ପ୍ରୋବ୍ଲେମଟା ହେଲା ଲୋକମାନେ ନିଜ ଲାଙ୍ଗୁଏଜକୁ ଭଲ ପାଉନାହାନ୍ତି। ମୁଁ ଗୋଟେ ଇନସିଡେଣ୍ଟ କହୁଛି ଆପଣଙ୍କୁ, ମୋ ସହିତ 2 ଦିନ ତଳେ ଘଟିଛି। ଆମେ ଭଦ୍ରକରେ ସୁଟିଂ କରିଥାଉ, ମୁଁ ଗୋଟେ ହୋଟେଲରେ ରହିଥାଏ। ମୁଁ ହୋଟେଲରୁ ଆସିଲି, ରିସେପସନ ସହିତ ବିଲ୍ ମାଗୁଛି, କଥାବାର୍ତ୍ତା ହଉଛି, ତାଙ୍କ ମ୍ୟାନେଜର ଆସିକି ମୋ ସାଙ୍ଗରେ ହିନ୍ଦୀରେ କଥା ହଉଛି।
ପୁରା ଓଡିଶାରେ ଆମେ ଏଇ କଥା ଦେଖିଛୁ। ଆଉ ମୁଁ ତ ଏଇ ଦୋଷ ଟିକେ ଟିକେ ସିନେମା ଇଣ୍ଡଷ୍ଟ୍ରିକୁ ବି ଦିଏ। ଏଠି ଥିବା ହିରୋ ହିରୋଇନ ମାନେ ବି ଇଂଲିଶ ଆଉ ହିନ୍ଦୀରେ ମଝିରେ ମଝିରେ କଥା ହୁଅନ୍ତି।
କାହିଁକି? ମୁଁ ତାଙ୍କୁ ମାନେ ଡାଇରେକ୍ଟ କହିଲି ଯେ ଆପଣ ଓଡିଆ ତି? ହଁ। ମୋ ସାଙ୍ଗେ ହିନ୍ଦୀରେ କାହିଁ କଥା ହଉଛନ୍ତି? ଆପଣ ଭଦ୍ରକରେ ଅଛନ୍ତି, ମୋ ସାଙ୍ଗେ ହିନ୍ଦୀରେ କାହିଁ କଥା ହଉଛନ୍ତି? ମାନେ ମୁଁ ଏଇଟାକୁ ହାଇଦ୍ରାବାଦରେ ବି ଦେଖିଛି, ମାନେ ଓଡିଆ ମାନେ ସେଠି ଯାଇକି ଭାଇ ପ୍ରାଉଡଲି କହିବ, ଭାଇ ନିଜ ଲାଙ୍ଗୁଏଜ ଏଟା, ନିଜ ଲାଙ୍ଗୁଏଜରେ କଥା ହବ।
ଆଉ ଯୋଉ ପର୍ଯ୍ୟନ୍ତ ଆପଣ ଲାଙ୍ଗୁଏଜକୁ ଭଲ ପାଇ ପାରିବେନି, ଆପଣ ସିନେମା ଚାଲିବନି ସେଠି।
ସେଇଟା ସେ ପର୍ଯ୍ୟନ୍ତ ଗ୍ରୋଥ ନା, ସିନେମା ହିଁ ନୁହେଁ ଭାଇ, ହଁ, ଓଡିଶାର ଗ୍ରୋଥ କେମିତି ହବ?
କିଛି ବି ଚାଲିବନି।
ଲାଙ୍ଗୁଏଜଟା ବେସ୍। ଲାଙ୍ଗୁଏଜଟାକୁ ଭଲ ପାଇଲେ, ନିଜକୁ ଭଲ ପାଇଲେ ହିଁ ତ ଗ୍ରୋଥ ହବ।
ଏଇଟା କାହିଁକି ହଉଛି ବୋଲି ଆପଣ ଭାବନ୍ତି ଯେ ଆପଣଙ୍କ ଥଟ୍?
ଓଡ଼ିଆ ଲୋକମାନେ ଟିକେ ଇନଫେରିୟର ଫିଲ୍ କରନ୍ତି କି ନିଜ ଭାଷାକୁ ନେଇ?
କେଜାଣି, ମାନେ ବୋଧେ ଏଇ ଯୋଉ କୁହନ୍ତିନି।
କାରଣ ମୁଁ ଏଇ କଥା ଅନେକ ଥର ଇଣ୍ଟରଭ୍ୟୁରେ କହିଛି ଯେ ହଠାତ୍ ଆପଣ ଦେଖିବେ ଓଡ଼ିଆ ସ୍ୱାମୀ ସ୍ତ୍ରୀ ଥିବେ, ଛୁଆ ସହିତ ହିନ୍ଦୀରେ କଥା ହଉଥିବେ। वहाँ मत जा, यहाँ मत जा।
ହଁ, ମାନେ ତାର କିଛି, ମାନେ ମୁଁ ତାର କାରଣ ବୁଝିପାରେନି ଯେ ନିଜ ଭାଷାଟାକୁ ଆମେ କାହିଁକି ଭଲ ପାଇବା ନିଜ
ବୋଧହୁଏ ଏ ଆଲୋଚନା କିଛି ଲୋକଙ୍କ ପାଖରେ ତ ପହଞ୍ଚିବ, ନିଜ ଭାଷାକୁ ଭଲ ପାଆନ୍ତୁ।
ପ୍ଲିଜ ପହଞ୍ଚୁ, ନିଜ ଭାଷାକୁ ଟିକେ ଭଲ ପାଆନ୍ତୁ, ନିଜ ଭାଷାକୁ ବାହାରେ ଯାଇକି ନିଜ ଭାଷାରେ କୁହନ୍ତୁ। ସେତିକି ଟିକେ ହଉ।
ଅମ୍ଳାନ୍, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଅନେକ କଥା ଯିବା ପୂର୍ବରୁ ଯେତେବେଳେ ମୁଁ ଆପଣଙ୍କୁ ଦେଖୁଛି, ମୋର ମନେ ଅଛି ଯେ ଆପଣ ବୋଧେ ଟାର୍ଗେଟ ସିନେମାରେ ଏଣ୍ଟ୍ରି କଲେ, ମା ତାରିଣୀ ପ୍ରଡକ୍ସନ। ମା ତାରିଣୀ ପ୍ରଡକ୍ସନ ତ ଆପଣ ପ୍ରବେଶ କରୁଥାନ୍ତି, ହଠାତ୍ କିଛି ଲୋକ କହୁଥାନ୍ତି ଯେ ମୁଁ ଯାଇଥିଲି ସେ ସିନେମା ଦେଖିବା, ଯେ ଗୋଟେ ସାଉଥ ଇଣ୍ଡିଆନ ହିରୋ ଆସିଲା, ଗୋଟେ ସାଉଥ ଇଣ୍ଡିଆନ ଟଚ୍ ଥିଲା ବୋଧହୁଏ, ସେଠୁ ଫେରିଥିଲେ ବୋଲି। ଆପଣ ଶୁଣିଛନ୍ତି ସେ କଥା ନା ନାଇଁ?
ହଁ, ମୁଁ ଶୁଣିଛି। ଆଣ୍ଡ ତାର କାରଣଟା ବି ଏଇଟା ହେଲା ଯେ ସମସ୍ତଙ୍କ ମୁଣ୍ଡରେ ଗୋଟେ ପ୍ରିଅକୁପାଇଡ ଜିନିଷଟା ଥିଲା, ଯୋଉ କହନ୍ତିନି, ଯୋଉ ମାନେ ଅନକନସିୟସ ମାଇଣ୍ଡରେ ଗୋଟେ ଥାଏ, କିଛି ଗୋଟେ କଥା ଯଦି ତମେ ଶୁଣି ଦେଇଥିବ, ଇ ଚେନ୍ନାଇରୁ ଆସୁଛି, ଚେନ୍ନାଇରୁ ପଢିକି ଆସୁଛି, ସାଉଥ ସାଉଥ ସାଉଥ, ଡିରେକ୍ଟର ବି ଚେନ୍ନାଇର।
ହଁ, ମୁରଲି ବାବୁ।
ମୁରଲି ସାର୍।
ହଁ ହଁ
ତାଙ୍କ ମେକିଂ ବି ସେ ସେମିତି କରିଥିଲେ, ଯୋଉ ଷ୍ଟାଇଲ ଅଫ ସର୍ଟ ସେଗୁଡା ସବୁ। ଯେହେତୁ ସେ ସାଉଥର କଥା ଗୁଡା ରହିଗଲା, ସେଥିପାଇଁ ସମସ୍ତଙ୍କୁ ଲାଗିଲା ଯେ ହଁ, ଏମିତି ଗୋଟେ ଜଣେ ଆସୁଛି, ସେ କେମିତି ଦେଖାଯାଉଛି।
କିନ୍ତୁ ମୁଁ ଗୋଟେ ଜିନିଷ ଫିଲ୍ କରିଥିଲି ଯେ ଆପଣ ଯେତେବେଳେ କହୁଥିଲେ ଓଡିଆ, ମତେ ଲାଗୁଥିଲା ଏଇଟା ମିହିର ଦାସଙ୍କ ଭଳିଆ କହିଲେ। ମାନେ ସେଇ ଟଚ୍ ଥିଲା।
ସେଟା ତ ଫର୍ଷ୍ଟ ଫିଲ୍ମରେ ତ ତଥାପି ବି ଲାଗିପାରେ। ମତେ ଏବେ ବି ଗୋଟେ ଗୋଟେ ଜାଗାରେ କୁହନ୍ତି ଯେ ଏଇଟା ମିହିର ଭାଇଙ୍କ ଭଳିଆ ଲାଗିଲା, ଏଇଟା ମିହିର ଭାଇଙ୍କ ଭଳିଆ ଲାଗିଲା।
ଭଲ ଲାଗେ ନା ଖରାପ ଲାଗେ ଏ କଥା ଶୁଣି?
ମତେ ବହୁତ ଖୁସି ଲାଗେ। ସିଏ ଯୋଉ ବେଞ୍ଚମାର୍କଟା କ୍ରିଏଟ କରିକି ଯାଇଛନ୍ତି, ଯଦି ଲୋକ କହୁଛନ୍ତି ଯେ ହଁ, ଏମିତି ଲାଗିଲା, ତାହେଲେ ତ ବହୁତ ଭଲ କଥା ନା। ମାନେ ତାହେଲେ ତ ମୁଁ ପାଖାପାଖି ତ ସେଇ ବାଟରେ ତ ଯାଉଛି।
କିନ୍ତୁ ଅମ୍ଳାନ୍, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି।
ଆଜ୍ଞା।
ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକଙ୍କ ସହିତ ମୁଁ କଥା ହେଇଛି, ସମସ୍ତେ ଇଣ୍ଟରଭ୍ୟୁ ସରିବା ପରେ କୁହନ୍ତି, ମୁଁ ଯେତେବେଳେ ରାପିଡ ଫାୟାର ପଚାରେ କି କଣ ପଚାରେ, ଯଦି ଚିକିଟା ବହୁତ ଭଲ କାମ କରିଥାନ୍ତା, ଅମ୍ଳାନଟା ଯଦି ସତରେ ବହୁତ ମନ ଦେଇଥାନ୍ତା, ଆପଣ ନମ୍ବର ୱାନରେ ତା ନାଁ ନଉଥାନ୍ତେ ବାବୁଶାନ ପରେ। ବୋଧହୁଏ ସେ ମଝିରେ ମଝିରେ ଟିକେ ରାସ୍ତା ଭଟକି ଯାଇଥିଲା।
ରାସ୍ତା
ସତରେ ଆପଣ ଏତେ ଭଲ ଆକ୍ଟିଂ କରିକିରି ସେଇ ଷ୍ଟାରଡମ ଆଡକୁ କାହିଁକି ଗଲେନି?
ଫାର୍ଷ୍ଟ କଥା ହେଲା, ମୁଁ ସେ ଷ୍ଟାରଡମ ଟାକୁ କେବେ ଗୋଡଉନଥିଲି। ମାନେ that was not my aim.
ନାଇଁ, stardom ତ କେହି ଗୋଡାନ୍ତିନି।
ହଁ, ମାନେ ମୋର ସେମିତି କେବେ ଇଚ୍ଛା ହିଁ ନଥିଲା ଯେ ମତେ ସେମିତି, because ଆମେ ଯେହେତୁ ଇଣ୍ଡଷ୍ଟ୍ରିର ଛୁଆ, ତ ଆମେ ଛୁଆ ବେଳୁ ଷ୍ଟାରଡମ, it's positive ଇମ୍ପାକ୍ଟ।
ନାଇଁ, କମ୍ପାରିଜନ ଏଇଥିପାଇଁ କରାହେଲା ଅମ୍ଳାନ୍, କାରଣ ବାବୁ ସେଇ ପର୍ଯ୍ୟନ୍ତ ପହଞ୍ଚିଲା। ହଁ, ବାବୁଶାନ ଯେତେବେଳେ ପହଞ୍ଚି ଯାଉଛି, ଆପଣଙ୍କ ପ୍ରତି ଏକ୍ସପେକ୍ଟେସନ ବଢିଲା, କାରଣ ଆପଣ ସୁପର ଆକ୍ଟିଂ।
ଆଜ୍ଞା, ଆପଣଙ୍କର ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ହେଲା, ଲୋକମାନେ ଭାବିଲେ ଯେ ହଁ, ୟାଙ୍କ ଭିତରେ ଗୋଟେ କମ୍ପିଟିସନ ଥିବା ଦରକାର। ବଟ୍ ବିଶ୍ୱାସ ହଁ, ଭଲ ପାଇଛନ୍ତି, ସେଟା ମାନୁଛି।
କିନ୍ତୁ ଆପଣଙ୍କୁ ଲୋକ ବହୁତ ଭଲ ପାଇଛନ୍ତି ଅମ୍ଳାନ୍।
ବଟ୍ ବିଶ୍ୱାସ କରନ୍ତୁ, ଆଜି ଯାଏଁ ବି ଆମେ ଗୋଟେ ସିନେମା କଲେ ମାଲ୍ୟଗିରି, ବାବା ଭାଇର ମୋର ମିଶିକି କଲେ। ମୁଁ କହୁଛି, ଆମେ ଯେତେବେଳେ ଛୁଆ ଛୁଆ ଥିଲୁ, ଆମର ଆର୍ଟିଷ୍ଟ ଆସୋସିଏସନର ସବୁ ପିକନିକ ହୁଏ, ବାବା ଭାଇର ମୋର ସେଠିକି ଯାଉ। ପ୍ଲସ୍ ମାନେ ବାବା ଭାଇର ମୋର ଯୋଉ ବଣ୍ଡିଙ୍ଗଟା,